ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ସରକାର ଘୋଷଣା କରିଛନ୍ତି କି ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ 18ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଆପଣମାନେ ବି ଜାଣିଛନ୍ତି କି ପ୍ରତି କିସ୍ତିରେ, ଯେତେଟା କିସ୍ତି ବି ଆସୁଛି, ପ୍ରତି କିସ୍ତିରେ ସରକାର ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଆଜି ଗୋଟେ ବଡ଼ ଅପଡେଟ୍ ସରକାରଙ୍କ ତରଫରୁ ଆସିଛି। ଆଉ ସରକାର ଏ ଅପଡେଟ୍ରେ ନିଜେ ଘୋଷଣା କରିଛନ୍ତି କି ଚାଷୀ ଭାଇମାନଙ୍କୁ ଯେଉଁ 2000 ଟଙ୍କା ଲେଖାଏଁ ଆସୁଥିଲା, ସେମାନଙ୍କୁ 4000 ଟଙ୍କା ଲେଖାଏଁ ଏଥର କିସ୍ତିଟି ଆସିବ। କିନ୍ତୁ ପ୍ରଶ୍ନର କଥା ଏତିକି ରହିଛି କି ସରକାର ତ 2000 ପ୍ରତି କିସ୍ତିରେ ସହାୟତା ରାଶି 2000 ଲେଖାଏଁ ପ୍ରଦାନ କରୁଥିଲେ, କିନ୍ତୁ ଏଥର 18ତମ କିସ୍ତିରେ କାହିଁକି ଚାଷୀ ଭାଇମାନଙ୍କୁ ସେମାନେ 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି କି ସରକାର ଯେଉଁ ଆଜି ବଡ଼ ଘୋଷଣାଟି କରିଛନ୍ତି, ଚାଷୀ ଭାଇମାନଙ୍କୁ ମିଳିବ 4000 ଟଙ୍କାର ସହାୟତା ରାଶି 18ତମ କିସ୍ତିରେ, ତ ତାହା କେଉଁମାନଙ୍କୁ ମିଳିବ ଆଉ ସେମାନଙ୍କୁ କ'ଣ ପାଇଁ ମିଳିବ, ସବୁ ଏ ଅପଡେଟ୍ରେ ଗୋଟି ଗୋଟି କରି ଲେଖା ହେଇଛି। ସେ ଅପଡେଟ୍କୁ ମୁଁ ଆପଣମାନଙ୍କୁ ପଢ଼ିକି ଗୋଟି ଗୋଟି କରି ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିବେ କି କେଉଁମାନଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ଲେଖାଏଁ ସହାୟତା ରାଶି ପିଏମ୍ କିଷାନର 18ତମ କିସ୍ତି ମିଳିବ। ବୁଝିପାରିଲେ? ଚାଲନ୍ତୁ, ଆଜିର ଯେଉଁ ଅପଡେଟକୁ ଆମେ ଆଲୋଚନା କରିବା। ଏବେ ମୋ ମୋବାଇଲ ସ୍କ୍ରିନରେ ମୁଁ ଲଗେଇଦେବି ସେ ଅପଡେଟକୁ, ଗୋଟି ଗୋଟି କରି ପଢ଼ିକି ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ ବନ୍ଧୁଗଣ, କୃଷକଙ୍କୁ ମିଳିବ 4000 ଟଙ୍କା। ପିଏମ୍ କିଷାନ ଯୋଜନା ଅକ୍ଟୋବର 5ରେ 18ତମ କିସ୍ତି, କୃଷକଙ୍କୁ 4000 ଟଙ୍କା ଦେବେ ସରକାର। କେଉଁମାନେ ପାଇବେ ଏହି ସୁବିଧା? ଦେଖନ୍ତୁ, ଆଜିର ସରକାର ସ୍ପଷ୍ଟ ପୁରା କହିଦେଇଛନ୍ତି କି କେଉଁମାନେ ସୁବିଧା ପାଇବେ ଆଉ କ'ଣ ପାଇଁ ସେମାନେ ସୁବିଧା ପାଇବେ। ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ଆପଣମାନେ ପାଇଯିବେ, କ'ଣ ପାଇଁ ସେମାନେ 4000 ଟଙ୍କା ପାଇବେ। ଚାଲନ୍ତୁ ଦେଖନ୍ତୁ, ଯେଉଁ ଅପଡେଟ୍ ଅଛି ଆମେ ଭଲ ଭାବରେ ପଢ଼ିଦେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଜମା କରିଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସରକାର କୃଷକଙ୍କୁ 17ଟି କିସ୍ତିରେ ଟଙ୍କା ପଠାଇ ସାରିଥିବା ବେଳେ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଟଙ୍କା ପଠାଇବେ ବୋଲି ଘୋଷଣା ହୋଇସାରିଛି। ଦେଖନ୍ତୁ ତାପରେ, ତେବେ ଏହି 18ତମ କିସ୍ତିରେ କୃଷକଙ୍କୁ 2000 ଟଙ୍କା ବଦଳରେ 4000 ଟଙ୍କା ଦେବେ ସରକାର। ତେବେ ସମସ୍ତ କୃଷକଙ୍କୁ ଏହି ଟଙ୍କା ମିଳିବ କି ନାହିଁ, ଆସନ୍ତୁ ଜାଣିବା କେଉଁ କୃଷକମାନଙ୍କୁ 4000 ଟଙ୍କା ପଠାଇବେ ସରକାର ଏବଂ କାହିଁକି। ଏଠି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରି ସରକାର କହିଦେବେ କି ବା କହିଛନ୍ତି କି ଆପଣମାନଙ୍କୁ କାହିଁକି ସେମାନେ କେଉଁ କୃଷକମାନଙ୍କୁ ସେମାନେ 2000 ଜାଗାରେ 4000 ଟଙ୍କା ଦେବେ ଆଉ କାହିଁକି ଦେବେ। ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ମୋଦି ସରକାର ଦାୟିତ୍ୱ ନେବା ସହ ପ୍ରଥମ ଫାଇଲ ଭାବରେ କୃଷକ ପାଇଁ ଉଦ୍ଦିଷ୍ଟ ପିଏମ୍ କିଷାନ ଯୋଜନାରେ ଦସ୍ତାବିଜରେ ଦସ୍ତଖତ କରିଥିଲେ। ଏହା ସହିତ ଜୁନ୍ ମାସରେ କୃଷକଙ୍କୁ 17ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଏହାର 18ତମ କିସ୍ତି ଟଙ୍କା ପଠାଇବେ ସରକାର। ଏହି 18ତମ କିସ୍ତିରେ କିଛି କୃଷକ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇବେ। ସରକାର କହିଛନ୍ତି କି କିଛି କୃଷକ କିମ୍ବା କିଛି ଚାଷୀ ଭାଇ ଭଉଣୀମାନେ 2000 ଜାଗାରେ 4000 ଟଙ୍କା ପାଇବେ। ଦେଖନ୍ତୁ, କ'ଣ ପାଇଁ ପାଇବେ? କାରଣ କିଛି କାରଣ ପାଇଁ ଅନେକ କୃଷକ କେୱାଇସି କରିବାରେ ସଫଳ ହୋଇପାରିନଥିଲେ। ତେଣୁ ସେମାନଙ୍କ ଆକାଉଣ୍ଟକୁ ଯୋଜନାର 17ତମ କିସ୍ତି ପହଞ୍ଚି ପାରିନାହିଁ। ସେଥିପାଇଁ ଆସନ୍ତା 18ତମ କିସ୍ତିରେ ଏହି କୃଷକ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ପଠାଯିବ। ଅର୍ଥାତ୍ ଏହି କୃଷକମାନେ 17ତମ କିସ୍ତି 2000 ଟଙ୍କା ସହ 18ତମ କିସ୍ତିର 2000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। ତେବେ 17ତମ କିସ୍ତି ପାଇଥିବା କୃଷକଙ୍କ ଆକାଉଣ୍ଟକୁ ସ୍ୱାଭାବିକ ଭାବରେ 2000 ଟଙ୍କା ହିଁ ପଠାଯିବ। ଦେଖନ୍ତୁ, ସରକାର ଏଠି ସ୍ପଷ୍ଟ କରି କହିଦେଇଛନ୍ତି କି 17ତମ କିସ୍ତି ବେଳେ ଯେଉଁ କୃଷକ ବା ଚାଷୀ ଭାଇ ଭଉଣୀମାନେ କେୱାଇସି କରିଥିଲେ କିନ୍ତୁ ତାଙ୍କର ପେଣ୍ଡିଂ ରହିଯାଇଥିଲା ବା କେୱାଇସି ହେଇପାରିନଥିଲା, ସେଥିପାଇଁ ତାଙ୍କ ଆକାଉଣ୍ଟକୁ 17ତମ କିସ୍ତି 2000 ଟଙ୍କା ଯାଇନଥିଲା। ସରକାର ନିଷ୍ପତ୍ତି ନେଇଛନ୍ତି କି ଯେଉଁ ଚାଷୀ ଭାଇଙ୍କ ଆକାଉଣ୍ଟକୁ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଯାଇନି, ସେ କିସ୍ତି ଟଙ୍କା ସହ 17ତମ କିସ୍ତି ଟଙ୍କା ସାଙ୍ଗକୁ 18ତମ କିସ୍ତିକି ଏକାଥରେ ମିଶାଇ ସେମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ପଠାଯିବ। କିନ୍ତୁ ଏଟା ବି ସେ ସର୍ତ୍ତ ରଖିଛନ୍ତି କି ଯେଉଁ ଚାଷୀ ଭାଇଙ୍କର କେୱାଇସି କରିପାରିନଥିଲେ ବା କୌଣସି କାରଣରୁ କେୱାଇସି ହେଇପାରିନଥିଲା ବା 17ତମ କିସ୍ତିର ଯେଉଁ ସହାୟତା ରାଶି 2000 ଟଙ୍କା ସେମାନେ ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ 18ତମ କିସ୍ତିରେ 17ତମ କିସ୍ତିର ପଇସା 2000 ଆଉ 18ତମ କିସ୍ତିର ପଇସା 2000, ମାନେ 4000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯେଉଁମାନେ 17ତମ କିସ୍ତିରେ, ଯେଉଁ ଚାଷୀ ଭାଇମାନେ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ସହାୟତା ରାଶି ସରକାରଙ୍କଠୁ ପାଇଥିଲେ ବା ତାଙ୍କ ଆକାଉଣ୍ଟକୁ ଆସିଥିଲା, ସେମାନଙ୍କର 18ତମ କିସ୍ତିରେ ସେଇ 2000 ହିଁ ତାଙ୍କ ଆକାଉଣ୍ଟକୁ ଆସିବ। କେବଳ 4000 ସେମାନଙ୍କର ଆସିବ ଯେଉଁମାନେ 17ତମ କିସ୍ତି ପାଇନଥିଲେ, କୌଣସି ବା କାରଣରୁ ଅସୁବିଧା ହେତୁ eKYC କରିପାରିନଥିଲେ, ସେମାନଙ୍କ ଆକାଉଣ୍ଟକୁ 18ତମ କିସ୍ତିରେ 17ତମ କିସ୍ତିର ପଇସା ଆଉ 18ତମ କିସ୍ତିର ପଇସା ମିଶିକି 4000 ଟଙ୍କା ଲେଖାଏଁ ଆସିବ। ଆପଣମାନଙ୍କୁ ଏ ଯେଉଁ ଅପଡେଟ୍ଟି ଆସିଥିଲା, ସରକାର ତରଫରୁ ଯେଉଁ ବଡ଼ ଅପଡେଟ୍ଟି ଆସିଥିଲା, ସେ ତାକୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେଲି କି କେଉଁମାନେ 18ତମ କିସ୍ତିରେ 4000 ଟଙ୍କା ପାଇବେ ଆଉ କେଉଁମାନେ 2000 ଟଙ୍କା ପାଇବେ। ଆଜିର ଭିଡ଼ିଓରେ ଆପଣମାନଙ୍କ ଯଦି ଆଉ କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ଟେ କରିଦେବେ। ପୁଣି ଦେଖା ହେବ ଗୋଟେ ବଢ଼ିଆ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।